ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ଓ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ବହୁମୂଲ୍ୟ ଅଳଙ୍କାରର ସବିଶେଷ ତାଲିକା ପ୍ରସ୍ତୁତ କରିବା ପାଇଁ ଜନସ୍ୱାର୍ଥ ମାମଲା ଉପରେ ହାଇକୋର୍ଟଙ୍କ ରାୟ। ହାଇକୋର୍ଟ ରତ୍ନଭଣ୍ଡାର ସୁରକ୍ଷା ନେଇ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଉପରେ ବିଶ୍ୱାସ ଅତୁଟ ରଖିଲେ। ରାୟରେ ହାଇକୋର୍ଟ କହିଛନ୍ତି, ଯଦି ରତ୍ନଭଣ୍ଡାରରେ ଥିବା ଦୁର୍ମୂଲ୍ୟ ଅଳଙ୍କାରର ତାଲିକା ପ୍ରସ୍ତୁତ ପାଇଁ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏସ୍ଜେଟିଏମ୍ସି ସହଯୋଗ ଲୋଡ଼ିବେ, ତେବେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ। ଏନେଇ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାର 2 ମାସ ମଧ୍ୟରେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଏହି କମିଟି ଅଳଙ୍କାର ତାଲିକା ପ୍ରସ୍ତୁତିରେ ଏସ୍ଜେଟିଏମ୍ସିକୁ ସାହାଯ୍ୟ କରିବେ। କିନ୍ତୁ ରତ୍ନଭଣ୍ଡାରର ମରାମତି ଓ ଅଳଙ୍କାର ତାଲିକା ପ୍ରସ୍ତୁତି କେମିତି ହେବ, ସେଥିରେ କୋର୍ଟ କୌଣସି ହସ୍ତକ୍ଷେପ କରିବେ ନାହିଁ। ରତ୍ନଭଣ୍ଡାରର ଭିତର କାନ୍ଥ ମରାମତି ନେଇ 2023 ମସିହା ଅଗଷ୍ଟ 4ରେ ବୈଠକରେ ନିଆଯାଇଥିବା ନିଷ୍ପତ୍ତିରେ ହାଇକୋର୍ଟ ହସ୍ତକ୍ଷେପ କରିବେ ନାହିଁ। ରତ୍ନଭଣ୍ଡାର ପରିଚାଳନା ଓ ଏହାର ଢାଞ୍ଚାଗତ ସୁରକ୍ଷା ନେଇ ଏସ୍ଜେଟିଏମ୍ସି ଉପରେ ଆମେ ବିଶ୍ୱାସ ଅତୁଟ ରଖିବୁ। ଏଏସ୍ଆଇ ଏବଂ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ରତ୍ନଭଣ୍ଡାର ସୁରକ୍ଷା ଦିଗରେ ସମନ୍ୱୟ ରଖି କାର୍ଯ୍ୟ କରିବେ ବୋଲି ହାଇକୋର୍ଟ କହିଛନ୍ତି।
4th August 2023ରେ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିର ଯେଉଁ ବୈଠକ ବସିଥିଲା, ସେଥିରେ ଗୋଟିଏ ରିଜଲ୍ୟୁସନ୍ ପାସ୍ ହେଇଥିଲା। ସେ ରିଜଲ୍ୟୁସନ୍ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଗୋଟେ କମିଟି ଗଠନ କରାଯିବ, ଯେଉଁ କମିଟିରେ ଜଣେ ରିଟାୟାର୍ଡ଼ ହାଇକୋର୍ଟ ଜଜ୍ କିମ୍ବା ରିଟାୟାର୍ଡ଼ ସୁପ୍ରିମକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ସେ କମିଟି ଗଠନ କରାଯିବ, ଯାହାକି ଯିଏକି ସୁପରଭାଇଜ୍ କରିବେ ଏଣ୍ଟାୟାର ପ୍ରୋସେସଟାକୁ ଏବଂ ଅପରେସନ୍ ବା ମୋଡସ୍ ଅଫ୍ ଅପରେଣ୍ଡିକି, ଯେ କିଭଳି ଭାବରେ ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ଥିବା ପ୍ରଭୁଙ୍କର ଅଳଙ୍କାର ବା ସ୍ୱର୍ଣ୍ଣ ଅଳଙ୍କାରଠୁ ଆରମ୍ଭ କରି ହୀରା, ମୋତି, ମାଣିକ୍ୟ ପର୍ଯ୍ୟନ୍ତ ତାର ଇନଭେଣ୍ଟ୍ରି ପ୍ରସ୍ତୁତ କିଭଳି ଭାବରେ କରାଯିବ, ତାକୁ କିଭଳି ଭାବରେ ସୁରକ୍ଷିତ ରଖାଯିବ। ତା ଛଡ଼ା ରତ୍ନଭଣ୍ଡାରର ଯେଉଁ ପ୍ରକୃତ ସ୍ଥିତି କ'ଣ ଅଛି, ଏକ୍ସଟର୍ନାଲି ଦେଖାଯାଇ ପାରୁଛି କିନ୍ତୁ ଇଣ୍ଟରନାଲି ତାର ଅବସ୍ଥା ସଠିକ୍ ଭାବରେ ଆକଳନ କରାଯାଇ ପାରୁନାହିଁ। ତେଣୁ ଏ ମର୍ମରେ ଯେଉଁ ରିଜଲ୍ୟୁସନ୍ ସେଦିନ ନିଆଯାଇଥିଲା 4th August 23ରେ, ଆମର ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ, ଯେତେବେଳେ ଶ୍ରୀ ଜଗନ୍ନାଥ ଟେମ୍ପଲ ମ୍ୟାନେଜିଂ କମିଟିର କର୍ମକର୍ତ୍ତା ବା ଅଧିକାରୀ ଯେତେବେଳେ ସରକାରଙ୍କୁ ଏ କମିଟି ଗଠନ ସମ୍ବନ୍ଧରେ ଏ ପତ୍ର ପ୍ରଦାନ କରିବେ, ସେଇଦିନଠାରୁ 60 ଦିନ ଭିତରେ ରାଜ୍ୟ ସରକାର ଜଣେ ସେବାନିବୃତ୍ତ ହାଇକୋର୍ଟ ଜଜ୍ ହୁଅନ୍ତୁ ବା ସୁପ୍ରିମକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିବେ। ଯାହା ସେ ରିଜଲ୍ୟୁସନରେ ଅଛି ସେ ସମ୍ବନ୍ଧରେ ବା ଯେଉଁ ଇନଭେଣ୍ଟ୍ରି ଅଛି ଆମର ରତ୍ନଭଣ୍ଡାରରେ ବା ଇନ୍ ଅଦର ୱାର୍ଡ଼ ଆମେ କହିପାରିବା ଯେଉଁ ସୁନା ଅଳଙ୍କାର, ମୋତି ମାଣିକ୍ୟ, ଯାହା ରତ୍ନଗଦି ଯାହା ସବୁ ଅଛି ପ୍ରଭୁଙ୍କର ଏବଂ ଆଉ ଯାହାକୁ କଢ଼ାଯାଇ ପାରୁଛି ଆଉ କଢ଼ାଯାଇ ପାରୁନି, ସୋ ଯେତେ ପରିମାଣରେ ଅଛି ତାର ଗୋଟେ ଇନଭେଣ୍ଟ୍ରି ପ୍ରସ୍ତୁତ ହେବ କିମ୍ବା ତାର କିଭଳି ଭାବରେ ଅପରେସନ୍ ପାଇଁ କିଭଳି ଭାବରେ ମୋଡସ୍ ତିଆରି ହେବ ବା ମୋଡସ୍ ଅପରେଣ୍ଡି କିଭଳି ଭାବରେ କରାଯିବ, ସେ ସମ୍ବନ୍ଧରେ ଏ କମିଟି ନିଷ୍ପତ୍ତି ନେବ। ଆଜି ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଓଡ଼ିଶାର ଜନସାଧାରଣ ସହିତ ଭାରତର ଏବଂ ସାରା ବିଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ଭଲ ପାଉଥିବା ବା ଜଗନ୍ନାଥଙ୍କ ଭକ୍ତ ଅନେକ ମାତ୍ରାରେ ଆଜି ଆଶ୍ୱସ୍ତ ଲାଭ କରିଛନ୍ତି ଯେ ଏ ମାନ୍ୟବର ହାଇକୋର୍ଟ ଯେଉଁ ଆଜି ନିର୍ଦ୍ଦେଶ ଦେଇଛନ୍ତି କମିଟି ଗଠନ କରିବା ପାଇଁ, ଏ କମିଟି ଗଠନ ଦ୍ୱାରା ନିଶ୍ଚିତ ଭାବରେ ରତ୍ନଭଣ୍ଡାରର ସ୍ଥିତି ସ୍ପଷ୍ଟ ହେବ। ଯେଭଳି ଭାବରେ ଅତୀତରେ ଆମେ ଜାଣିପାରୁନଥିଲୁ ରତ୍ନଭଣ୍ଡାରରେ କ'ଣ ଅଛି ଏବଂ ଚାବି ହଜିବାଠୁ ଆରମ୍ଭ କରି ଅନେକ ତଥ୍ୟକୁ ସେଠାର ପ୍ରଶାସନ ଲୋକ ସମ୍ମୁଖରୁ ଲୁଚେଇଥିଲା, ସେ ସମ୍ବନ୍ଧରେ ମଧ୍ୟ ଜନସାଧାରଣ ଅବଗତ ହେବେ। ତାଙ୍କର ଏଇ ଯେଉଁ ଆମ ଜଗନ୍ନାଥ ସାରା ବିଶ୍ୱର ସବୁଠୁ ବଡ଼ ଠାକୁର, ତେଣୁ ସେ ଯେଉଁ ଭକ୍ତମାନଙ୍କ ଯେଉଁ ଆବେଗ ଏଇ ଜଗନ୍ନାଥଙ୍କ ସହିତ ଅଛି, ସେ ଆବେଗର ପ୍ରତିଫଳନ ମୁଁ କହିପାରିବି। ସମସ୍ତ ଭକ୍ତ ସାରା ବିଶ୍ୱର ଚାହିଁ ରହିଥିଲେ ସେ ପ୍ରଭୁଙ୍କ ଅଳଙ୍କାର ରହୁ ସଠିକ୍ ଭାବରେ, ତା ନଷ୍ଟ ନ ହେଇଯାଉ, ତାକୁ ସୁରକ୍ଷିତ ରହୁ ଏବଂ ମୁଁ କହିପାରିବି ଆଜି ଯେଉଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ତା ନିଶ୍ଚିତ ଯୁଗାନ୍ତକାରୀ।